ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଆମେ ଏବେ ଗାଁକୁ ଆସିଛୁ। ଆଉ ପୁଅ ପରୁଆ ହୁଏ ଯେହେତୁ ଗାଁରେ, ସେଥିପାଇଁ ଆମେ ଗାଁକୁ ଆସିଛୁ। ପ୍ରଥମାଷ୍ଟମୀ ଅଛି, ପରୁଆ ହେବ, କିଛି ଦିନ ଏଇଖୁଣି ରହିବୁ। ଆଉ ସେଥିପାଇଁ ଘରକୁ ଆସିଛି। ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ କରିଦେବା। ଆଉ ଆମ ବାବୁ ତ ଆସିନାହାନ୍ତି, ଯେହେତୁ ତାଙ୍କର ଛୁଟି ନାହିଁ, ପ୍ରାଇଭେଟ୍ ଡ୍ୟୁଟି ଆଉ ଚାକିରି ଆଉ ଡ୍ୟୁଟି ସେ ଅଛନ୍ତି, ଛୁଟି ନାହିଁ ଯେହେତୁ, ସେଥିପାଇଁ ଆମେ ବସ୍ରେ କାଲି ପଳେଇ ଆସିଲୁ। ଆଉ ସେ ଦେଖିବା ପରେ ଆସିବେ, କ'ଣ କରିବେ ଛୁଟି ଫୁଟି ମିଳିଲେ। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, କେମିତି ଠାକୁର ପୂଜା ମୁଁ କରୁଛି ଆପଣଙ୍କୁ ଦେଖାଉଛି। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦେଖନ୍ତୁ, ପୂଜା କରିସାରିଲେଣି। ଇଏ ହେଉଛନ୍ତି ଆମ ଠାକୁର, ସବୁ ପୂଜା କରିବେ ଏବେ ଗଲେ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ଠାକୁର ଘର। ଏ ଦେଖନ୍ତୁ, ଗୋଟେ ଫୁଲ ଅଙ୍କା ହେଇଛି। ଚାଲନ୍ତୁ, ସମସ୍ତେ ଆଉ କ'ଣ କରୁଛନ୍ତି। ଏଠି ମା ତାଙ୍କର ଆଳୁ ଛଡ଼ଉଛନ୍ତି, ଆମର ଆଜି ଘୁଗୁନି ହବ। ଏଠି ପୁଅ ତାର ଚାଲିଛି ତାର ମସ୍ତି ଆସିଲା ବେଳଠାରୁ। ଇଏ ଆମର ପର୍ବ ଛୁଆ ବସିଛନ୍ତି, ପର୍ବ ହେଇନାହାନ୍ତି ଏପର୍ଯ୍ୟନ୍ତ। ଏଇଠି ଆମର ରୋଷେଇ ମଟର ସିଝି ସାରିଲାଣି। ଚାଲନ୍ତୁ, ବାପା କ'ଣ କରୁଛନ୍ତି। ବାପା ଏଠି ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ଆମର ଏଠି ଗାଈ ଅଛନ୍ତି, ତିନିଟା ଗାଈ ଅଛନ୍ତି। ଗାଈମାନଙ୍କୁ ବାପା ଖାଇବାକୁ ଦେଉଛନ୍ତି। ବାପା ବହୁତ କାମ ସାରିକି ତାପରେ ଖାଇବାକୁ ଦେଉଛନ୍ତି। ସକାଳୁ ଉଠିକି କୁଣ୍ଡା ପାଣି ବସେଇକି। ଚାଲନ୍ତୁ ଦେଖିବା ଏବେ ପିଠା। ଏଇ ପିଠା ଆମର ବି ରେଡ଼ି ହେଇସାରିଲାଣି। ବାପା ଏ ପିଠା ବସେଇଲେ। ଆମେ ସବୁ ଗାଧେଇ ନଥିଲୁ ସକାଳୁ ପୁରା ସବୁ। ତାପରେ ଆମେ ଗାଧେଇ ପାଧେଇ ପୂଜା ସାରିକି ଏବେ ଘୁଗୁନି ଫୁଗୁନି ରନ୍ଧା ହେବ। ତାପରେ ଛୁଆ ପରୁଆ ହେବେ, ଖାଇବୁ ଆଉ।
ବାବା ଅନା, ହାଇ କରିଦେ ନା, ହାଇ କରିଦେ।
ହଁ, କରିଦେ, ଉପରକୁ ନେଇଯିବ ହେଲା। ହଁ, ଏଇଟା ମୋର ମସଲା ଛେଚା ଅଛି। ମା ତାର କାଟି କୁଟା ଦେଲେ, ମୁଁ ଆଉ ଟିକେ ଛେଚି ଦଉଛି। ଆଉ ଟିକେ ନା ନା ନା, କର ନା, ଥାଉ। ଆମର ମସଲା ଛେଚା ଚାଲିଛି। ମା ସବୁ କାଟି କୁଟା ଦେଇଥିଲେ, ମୁଁ ଖାଲି ଟିକେ ଛେଚି ଦଉଛି। ସବୁ ରେଡ଼ି ହେଇଗଲାଣି, ଏବେ ତରକାରୀ ବସେଇବା। ଆଉ ଆମ ରୋଷେଇ ଘରଟା ଯେହେତୁ କାମ ହେଉଛି, ଟାଇଲ୍ ଫାଇଲ୍ ଟିକେ ବସିଛି, ସେଥିପାଇଁ ଆମର ଏଇଠି ରୋଷେଇ ହେଉଛି। ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ତାପରେ ରୋଷେଇ ଘର ରେଡ଼ି ହେଇଗଲେ ନେ ରୋଷେଇ ଘର ସବୁ ଭଲସେ ରହିବ। ଆଉ ସେତେବେଳେ ଆମେ ହୋମ୍ ଟୁର୍ କରିବୁ। ହୋମ୍ ଟୁର୍ କଲେ ସେତେବେଳେ ସବୁ ରୁମ୍, ରୋଷେଇ ଘର, ସବୁ ଘର ଦେଖାଯିବ ଭଲସେ। ସେଇଟା ସେଥିପାଇଁ ଏବେ ଅଳ୍ପ ଅଳ୍ପ ଟିକେ ମାନେ ଘର କେମିତି କ'ଣ ଚାଲିଛି ସେଇଟା ଦେଖାଉଛି। ଆଉ ତୁ ଯାଉନୁ, ଜେଜେମା ଡାକୁଛନ୍ତି, ଗାଧେଇବୁ ଯା। ପରୁହା ହବୁନି? ଓ, ଅଷ୍ଟମୀ ଦିନ ପାଠ ପଢୁଥିଲୁ ମା।
ଛୁଆ ଦେଇଦେବ।
ହଁ।
ହଁ, ଛୁଆଙ୍କୁ ଦେଇଦେବା ସାର୍ଟ। ତୁ ପିନ୍ଧିବୁନି ମନା କରୁଛୁ, କଣ କରିବା?
ଛୁଆ ଦେଇଦେବା, ଛୁଆ ପିନ୍ଧିବ ଯାହା ନୂଆ।
ହଁ।
ଆଉ ତମେ ପିନ୍ଧିବନି? ତମେ ପିନ୍ଧିବନି?
ନା, ସେ ପିନ୍ଧିବନି। ସେ ଘୁଷୁରୀ ଗୋଟେ।
ଏଇଟା ମୋର ଇନକମ୍ ହେଇଛି।
ଲିଟିଲ୍ ସିଙ୍ଗମ ହେଇଛୁ। ଆଉ ଗୋଟେ ଲିଟିଲ୍ ସିଙ୍ଗମ ଡ୍ରେସ୍ ଆସିଛି, ସେଟା ପିନ୍ଧିବୁନି?
ଆଚ୍ଛା, କୋଉଠି ଲିଟିଲ ସିଙ୍ଗମ ଲେଖା?
ଏକ ନାଚ।
ଏଠି ମୋର ମସଲା କଷା ଚାଲିଛି।
ତୁ ପାଠ ପଢିବୁ।
ପୁରା ରେଡି ହେଇଯାଇଛି ଧନ। ଦେଖିଆ ଟିକେ। ଏଇ ତ ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ। କହିଦେ ନମସ୍କାର। ହାତ ଯୋଡ଼ିକି କୁହ, ହାତ ଯୋଡ଼ିକି। ଆଉ କହିଦିଅ। ଏଇ ଜେଜେମା ଆସୁଛନ୍ତି, ଜେଜେମା ଆସୁଛନ୍ତି। ଡାକ, ଡାକ, ଜେଜେମାକୁ ଡାକ। କୁଆଡ଼େ ଗଲ? କହ, ଆସ ପୂଜା କରିବ। ଏ ନାହିଁ କୁକୁମ। ଏଠିକି ଆସ, ଏଇଠିକି ଆସ। କୁକୁମ ଟିକେ ଲଗେଇଦେ ଆମ ଧନକୁ ନା। ହଁ। ହେଲା ଆସୁନି? ଓ, ସରି ସରି ସରି, କାନ ନା ରାତି।
ହେଇଗଲା, ଏବେ ପରୁଆ ହବ। ତମେ କେତେବେଳେ ହବ ପରୁଆ? ବଡ଼ ପିଲା ହେଇଗଲାଣି, ଲାଜ ବାଡ଼ି। ଧନ।
ଚନ୍ଦନ ପେଟି ଧୋଇ ଦେଇଥିଲୁ?
ହଁ। ମିଠା ଖାଇବ? ହୋ ହୋ, ଖାଇବ ମିଠା? ତମେ ଭଲ ଲାଗେ ମିଠା ନା? ଏଟା କି ମିଠା?
ଏଇଟା ଗୁଲାବ ଜାମୁନ।
ହଁ।
ଚାମଚ ଗୁଲାବ।
ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା?
ତୁମାନ ଦେଇ।
ଆଉ ଏଇଟା କ'ଣ?
ଏଇଟା ଖାନା।
ପିଠା।
କାନ ଦେଖା, କାନ ଦେଖା, କାନ ଦେଖା।
ଟିକେ ଉପରକୁ ନା। ହସିଦିଅ ଟିକେ।
ଉପରକୁ ଅନା କହିଲା, ସେ ତାର ଅନେଇଲା ତତେ।
ମିଠା ଖାଇବ ସେ।
ହଁ।
ଟେଷ୍ଟି ଟେଷ୍ଟି ଅଛି। କେମିତି କହିଦିଅ ଟିକେ, କେମିତି ଟେଷ୍ଟି ଅଛି?
ଏଟା ଟିକେ, ଏଟା ଟିକେ ଖାଇସା, ଖାଇସା।
ଝଟ ଝଟ ଖାଇଦିଅ। ରୁହ, ଚଗଲା ତ ହେଲେ ଆଉ।
ଖାଇଦେ, ଖାଇଦେ, ଖାଇଦେ।
ହଁ।
ଆଉ ଗୋଟେ 12, 35, 16, 12। ଖା ନା ଯା।
ଆଉ ଟିକେ ପିଠା।
ଟିକେ ଅଳ୍ପ ଟିକେ ପିଠା ଖାଇଦିଅ।
ଟିକେ ପିଠା।
ପିଠା ଖାଆନ୍ତି ବା ବାବା। ପୁଅ ହେଇସାରିଲା ପରୁଆ, ବାପ ଏବେ ପରୁଆ। ବାପା, ତମ ବାବା କୋଉଠି ଯାଇଛନ୍ତି?
ଦିଦି ଯାଇଛି।
ନା, ଆସିନାହାନ୍ତି ଆମ ବାବୁ, ଯେହେତୁ ତାଙ୍କର ଛୁଟି ନାହିଁ, ପ୍ରାଇଭେଟ୍ ଆଉ ପ୍ରାଇଭେଟ୍ ଜବ୍, ଛୁଟି ନାହିଁ, ସେଥିପାଇଁ ସେ ଆସିନାହାନ୍ତି। ପୁଅର ମୋର କାଲି ଆସିଲୁ ଖାଲି।
ଯିବୁ ନା ତୁ?
କୁଆଡ଼େ?
ନା ତ
ଯିବୁ ନା? ଆମ 2 ଜଣ ଯିବା। ଆଉ ବାପା ଯାଆନ୍ତି, ତମେ ଯିବନି?
ଭାତଟା ଖାଲି ରାନ୍ଧି ଦେଇକି ପଳେଇବା, ଆସିଲେ ଭଜାରେ ଭାଜି ଦେଇକି ଘୁଗୁନି ଅଛି।
ଏଇ ଦୀପ ଲିଭିଗଲା, ଜଲ୍ଦି ବୁଲି।
ତାପରେ କ'ଣ ମିଠା?
ଚନ୍ଦନ ଦେଇ ଲାଇଟ୍ ଠାକୁର ଘର ଦେ, ହଜିଯିବ। ଠାକୁର ଘର ଦେ।
ଧନ ଦେଖ, ଏଇ କୁନିଆ ପିଠା ଖାଇଲେ, ଦେଖ, କୁନିଆ ପିଠା ଖାଇଲେ।
ର।
ଦେଖିଲା? ତମେ ଖାଇଦିଅ ଟିକେ, ଆସ।
ଯା।
ପିଠା ତାର ମିଠା ଦେଲେ ହେଲା।
ଦେ ଚନ୍ଦନ ପେଡ଼ି ଦୀପ ଠାକୁର ଘର ରଖିଦେ।
ନେଇଯାଅ।
ହଁ।
ସବୁ ଏବେ ଆମର ଘୁଗୁନି ବି ଏପଟେ ରେଡ଼ି ହେଇଯାଇଛି। ପିଠା ତ ଦେଖେଇଥିଲି ଆପଣମାନଙ୍କୁ, ଘୁଗୁନି ସବୁ ପୁରା ରେଡ଼ି ହେଇଗଲା। ବି ଖିଆପିଆ ହେବ। ଆଉ ଏଇ ମା ଏଠି ବଢ଼ାବଢ଼ି କରୁଛନ୍ତି, ସେ ଘରକୁ ଦିଆହେବ।
ଦିଟା ଥିବ ନା?
ହଁ।
ଦିଟା ଥିବ ନା, ଦେବେ, ଫେରିଯିବେ ସାଙ୍ଗେ ସାଙ୍ଗେ।
ସେ ଘରକୁ ଦେଇ ନେବାକୁ ଯିବେ ଏବେ। ହଁ, ଦିଅର ମଣି ଏଠି ଖାଇବାକୁ ବସିଗଲେ। ଆଉ କେମିତି ଲାଗୁଛି? ଖାଇସାରିଲଣି କିଲୋ? ମୁଁ ଲେଟ୍ ହେଇଗଲି। ଆଉ କେମିତି ଲାଗୁଛି ଘୁଗୁନିଟା? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆମର ଇଏ ଛତୁଆ ପାଟି, ଛତୁଆ ଖାଇ ପିଠା ଖାଇବନି।